ବାହାଘର ପରେ ବହୁତ ବଡ଼ ଖୁସି ଖବର ଦେଲେ ଜାଗୃତି ଶୁକ୍ଳା। ବାହାଘର ମାତ୍ର ୬ ମାସ ପରେ ଖୁସି ଖବର। ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ପରେ ଜାଗୃତି ଶୁକ୍ଳାଙ୍କ ହାତ ଧରିଥିଲେ। ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଅନୁଭବ ଜାଗୃତିଙ୍କ ବାହାଘରକୁ ୬ ମାସ ପୂରିଛି। ମାତ୍ର ୬ ମାସ ପରେ ସାମ୍ନାକୁ ଆସିଛି ବହୁତ ବଡ଼ ଖୁସି ଖବର। ଜାଗୃତି ନିଜ ଫ୍ୟାନ୍ମାନଙ୍କୁ ଦେଇଛନ୍ତି ଏହି ଖୁସି ଖବର। ତେବେ କ'ଣ ରହିଛି ଖୁସି ଖବର? ଅନୁଭବ ଜାଗୃତି ଏତେ ଜଲ୍ଦି ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଯେଉଁ ଅନ୍ତ ଘଟିଛି, ସେ ସମ୍ପର୍କରେ ଆପଣମାନେ ଡିଟେଲ୍ସରେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅନୁଭବ ଜାଗୃତିଙ୍କର ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ପ୍ରକୃତରେ ସେଇ ଖୁସି ଖବରଟି କ'ଣ ହୋଇଥାଇପାରେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଅନୁଭବ ଯେତେବେଳେ ଜାଗୃତିଙ୍କୁ ବିବାହ କରିଥିଲେ, ବିବାହ ପରେ ସେ ଫ୍ୟାନ୍ମାନଙ୍କୁ ମଧ୍ୟ ଏଇଟା ବି କହିଥିଲେ କି ତାଙ୍କ ବାହାଘର ବହୁ ପୂର୍ବରୁ ସରିସାରିଛି। ସେ କେବଳ ଓଡ଼ିଆ ଘର ରୀତିନୀତି ଅନୁସାରେ ଓଡ଼ିଶାର ବୋହୂ ଭାବରେ ସ୍ୱୀକୃତି ଦେବା ପାଇଁ ଜାଗୃତିଙ୍କୁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ବିବାହ କରିଛନ୍ତି। କିନ୍ତୁ ବିବାହର କିଛି ମାସ ପୂର୍ବରୁ ହିଁ ଜାଗୃତିଙ୍କୁ ଦିଲ୍ଲୀରେ ବିବାହ କରିସାରିଥିଲେ। ଏ ସମ୍ପର୍କରେ ଅନୁଭବ ନିଜେ ନିଜ ଫ୍ୟାନ୍ମାନଙ୍କୁ ଇଣ୍ଟରଭ୍ୟୁରେ କହିଥିଲେ। ଏବଂ ବର୍ତ୍ତମାନ ସମୟରେ ଦେଖିବେ, ଅନୁଭବ ଜାଗୃତିଙ୍କର ବାହାଘରର ୬ ମାସ ପୂରିସାରିଛି। ଓଡ଼ିଆ ଘର ରୀତିନୀତି ଅନୁସାରେ ଅନୁଭବ ଜାଗୃତିଙ୍କୁ ପୁଣି ଥରେ ଦ୍ୱିତୀୟ ବିବାହ କରିଥିଲେ। ବର୍ଷାଙ୍କ ଠାରୁ ଛାଡ଼ପତ୍ର ପରେ ଅନୁଭବ ଜାଗୃତି ପରସ୍ପରକୁ ବିବାହ କରିଥିଲେ ଏବଂ ବିବାହ ପରେ ପ୍ରତ୍ୟେକ ସମୟରେ ଜାଗୃତି ଅନୁଭବଙ୍କ ସହ ନଜର ଆସିଥାନ୍ତି। ଅନୁଭବଙ୍କ ସୁଟିଂ ସେଟ୍ ହେଉ କିମ୍ବା ଅନୁଭବର ପର୍ସନାଲ ଲାଇଫ୍ରେ କୌଣସି ଇଭେଣ୍ଟ, ଅନୁଭବଙ୍କ ସହିତ ସବୁଠି, ସବୁ ଜାଗାରେ, ସବୁ ଇଣ୍ଟରଭ୍ୟୁରେ ଜାଗୃତି ନଜର ଆସିଥାନ୍ତି। ଏହିସବୁ ଭିତରେ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଅନୁଭବ ଜାଗୃତିଙ୍କୁ ନେଇ ଯେଉଁ ଅପେକ୍ଷା ରହିଥିଲା କି କେବେ ସେ ଏକାଠି ନଜର ଆସିବେ, ତେବେ ଅନୁଭବଙ୍କ ସହ ଜାଗୃତି ବହୁତ ଜଲ୍ଦି ଏକାଠି ନଜର ଆସିବାକୁ ଯାଉଛନ୍ତି। ସୋସିଆଲ ମିଡ଼ିଆରେ ଯଦିଓ ବର୍ତ୍ତମାନ ସମୟ ଦେଖିବେ କିଛି ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ସେ ଫଟୋ ଗୁଡ଼ିକ ଉପରେ କିଛି ବି ବାସ୍ତବତା ନାହିଁ। କିନ୍ତୁ ଅନୁଭବ ଏବଂ ଜାଗୃତି ବହୁତ ଜଲ୍ଦି ଗୋଟିଏ ପ୍ରୋଜେକ୍ଟରେ ଏକାଠି ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।